ଏଇ ଖାଇନା, ଆମେ ଖାଇବା ଖାଲି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु, ଡିପାର୍ଟମେଣ୍ଟ ବସିକି ଅଛନ୍ତି। ଅକ୍ଷୟ କୁମାର।
ହେଇନି କିଛି, ଇଏ ହେଇନି କିଛି ଆଉ।
ନାଇଁ, ନେଇକି ଯିବନି କୁଆଡ଼େ।
ଆଗକୁ କଣ ହଉଛି?
ସିଏ ବସିବ।
ଆଗକୁ ହେଇ
ଯା, ଆଉ ଉଠେଇଥାନ୍ତେ ଫଟୋ। ବାଇ, ଯା, ବାଇ କାହ୍ନା, ବାଇ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ମୋର ଶାଢ଼ୀ ଦେଖିପାରିବେ। ଏଇ ଲୁଗାଟା ଆଜି ରଜ ସଂକ୍ରାନ୍ତିରେ ମୁଁ ପିନ୍ଧିଛି। ସୋ, ନୂଆ ଲୁଗା। ରଜ ତ 4 ଦିନ ଯାକ ସମସ୍ତେ ନୂଆ ହିଁ ପିନ୍ଧନ୍ତି, କାହିଁକିନା ମୁଁ ଗୋଟେ ଗୋଟେ ଲୁଗା ପିନ୍ଧୁଥିଲି। କାଲି ଗୋଟେ ଶାଢ଼ୀ ପିନ୍ଧିଥିଲି, ଆଜି ଲୁଗା। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଚିହ୍ନା ପରିଚୟ ହେଇଥିବ। ସେ କହୁଥିଲେ ଯେ ସେ ମନା କଲେ, ସେ ଅସୁବିଧା ତ ଏତେ ବାଟ ରିକ୍ସରେ ନେଇକି ଯାଇପାରିବେନି। ଚୁନ ଚୁନ ହେଇ କଟା ହେଇଯାଇଛି, ପୁରା ସରୁ ସରୁ କଟା ହେଇଛି, ପୁରା ଚୁନ ଚୁନ ସରୁ ସରୁ। ଆଉ ଗୋଟା ହେଇଛି। ଏଠି ଛୁଇଁ ବି କାଟିକି ବାବା ଦେଇଛନ୍ତି, ଛୁଇଁ ଭଜା ହେବ। ଏଠି ଛତୁ ଭଜା। ଏଠି ଛତୁ ପାଇଁ ମୁଁ ଆଳୁ ଭାଜୁଛି, ମସଲା ବଟା ହେଉଛି, ରନ୍ଧା ହେବ ଛତୁ। ଏଠି ଆଳୁ ଡାଲି ରେଡ଼ି, ଡାଲି ହେଇଯାଇଛି। ଏଇଟା ମସଲା। ଡାଲି ତ ଟିକେ ଛୁଇଁ ବସେଇଦେଲି, ଲୁଣ ହଳଦୀ ପଡ଼ିଗଲା, ବସିଗଲା। ୟା ପରେ ଆଳୁ ଭଜା ବସେଇ, ଛୁଇଁଟା ଭଜା ହେଇଗଲେ। ହଁ, ଦେଇଦେବି। ଏଇଟା ଛତୁ, ଏଠି ଡାଲି। ସାର୍ଙ୍କ ପାଇଁ ଛତୁ ଭଜା, ଏଠି ଡାଲି ଟିକେ ପିଲାଙ୍କ ପାଇଁ। ଏଠି ସାର୍ଙ୍କ ପାଇଁ ଭାତ ବସିବ। ଆମ ଭାତ ସେ ଖାଇବେନି, ତାଙ୍କ ପାଇଁ ଅରୁଆ ଭାତ, ତାଙ୍କ ଚାଉଳ। ଚલો, ଏଠି ଚାଉଳ ଧୁଆ ହେଇଗଲା। ସାର୍ ଆମର ମୋଟା ଭାତ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଏଇ ସରୁ ଚାଉଳ କିଣା ହେଇକି ଆସୁଛି। ଆମର ଯେଉଁଟା ସେଠି ଖାଉଛୁ ସେଇ ଚାଉଳଟା ସବୁବେଳେ ତାଙ୍କ ପାଇଁ, ଯେତେବେଳେ ଆସିଲେ ଆଗ ତାଙ୍କ ପାଇଁ ସବୁବେଳେ ଏଇ ଯେଉଁ ଚାଉଳ କିଣା ହେଇକି ଆସୁଛି, ଅଲଗା ଚାଉଳ। ବସିଗଲା। ଏଠି ଛୁଇଁ ବସିଛି ତ ଛୁଇଁ ସିଝୁଛି, ଟିକେ ପରେ ଭାଜିଦେବା ମସଲା ଦେଇକି। ତାପରେ ଆଳୁ ତକ ଭଜା ବସିଛି। ଏଠି ଛୁଇଁ ଭଜା ହେବ। ହଁ, ଛୁଇଁ ଭଜା ହେବ, ଆଳୁ ତ ଖାଲି ଭଜା ହେଲେ ସାର୍ଙ୍କୁ ଡାକିବା ଖାଇବା ପାଇଁ, ବାପାଙ୍କୁ ଦେବା, ଟାଇମ୍ ହେଇଗଲାଣି।
ଭାତ ବି ରେଡ଼ି। ରଜ, ସେକେଣ୍ଡ ରଜର ଢେର ସାରା ୱିଶେସ୍ ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରଜ ସଂକ୍ରାନ୍ତି ତ ରଜ ସଂକ୍ରାନ୍ତିର ସ୍ପେଶିଆଲ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ସେକେଣ୍ଡ ରଜରେ ମୁଁ ଆଜି ବୋଉ ଖୁଡ଼ି ହେରିକାଙ୍କ ସାଙ୍ଗେ ରଜ ପାରିବି। କାଲି ପ୍ରିୟା ଦିଦି ସାଙ୍ଗରେ ଫାଷ୍ଟ ରଜ ମୁଁ ସେଲିବ୍ରେସନ୍ କରିଥିଲି। ସୋ ସେକେଣ୍ଡ ରଜ ଘରେ। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ସବୁ ହେଉଛି ଆଉ କେମିତି ସମସ୍ତେ କ'ଣ କରୁଛୁ। ଚାଲନ୍ତୁ ଦେଖିବା। ନାଇଁ।
ଗୋଟେ ଟ୍ରେ ଖାଲି ଖାଇ ପିଇକି ଆଇଲାଣି।
କଣ ହଉଛି ବୋଧେ?
ହେଉଛି ଏତା।
ପଠେଇକି କଣ କହୁଛି ମାମୁଁ ବାଡ଼ିଆର।
ସଂକ୍ରାନ୍ତିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ଆଜି ଲଞ୍ଚରେ ସବୁ କ'ଣ ହେଲା, ଆମେମାନେ କ'ଣ କଲୁ, କ'ଣ ନାହିଁ, ତ ଆପଣମାନେ ସବୁ ଡିଟେଲ୍ସ ପାଇପାରିଲେ। ସୋ ରୋଷେଇ ତ ସାଧା, କାହିଁକିନା ସଂକ୍ରାନ୍ତି। ତ ଆମେମାନେ ଖାଇଲୁ ଆଗ, ସାର୍ଙ୍କୁ ଖାଇବାକୁ ଦେଲୁ, ତାପରେ ଆମେମାନେ ଖାଇଲୁ। ତାପରେ ରଜ ତ ସନ୍ଧ୍ୟାବେଳକୁ କରାହେବ, କାହିଁକିନା ରଜରେ ଦୁଇଥର ହିଁ ଖିଆ ହେବ। ଦୁଇଥର ଇଚ୍ଛା ନଥିଲେ ବି ବୋଉ ସାଙ୍ଗେ ଯୋଡ଼େ ଖାଇଲି, ତାପରେ ଖୁଡ଼ିଆଙ୍କ ସାଙ୍ଗେ ଯୋଡ଼େ ଖାଇଲି। ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଖାଇପାରିବେ। ତ ଚାଲନ୍ତୁ ଆଗ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା, ତାପରେ ମୁଁ ଆପଣମାନଙ୍କୁ ବତେଇବି। ପଚାରେ ଆଜି ସବୁ ସାଧା, ଶନିବାରକୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଆଜି ସ୍ପେସିଆଲି ସବୁ ସାର୍ଙ୍କ ପସନ୍ଦରେ ତିଆରି ହେଇଛି, ଯେଉଁଟାକି ଆଳୁ ଭଜା।
ଡାଲି, ଆଳୁ ଭଜା, ପାଣିରେ ଛତୁ ଭଜା ଆଉ।
ଆଉ ଛତୁ ତରକାରୀ ହେଇନି?
ନାଇଁ।
ଛୁଇଁ ଭଜା ଖାଇବନି?
ନାଇଁ।
ବାରି ଛୁଇଁ ଗଛରୁ ବାପା ଯାଇକି ଏଇନି ବାପା ତୋଳିକି ସାଙ୍ଗେ ସାଙ୍ଗେ ଆଣିକି ଆଇଲେ ଗଛରୁ। ଦି ପରେ ଆସିକି ଆଇଲେ, ଆସିକି ଛୁଇଁ ଆଇଲେ, ଭଜା ହେଲା, ଖାଇଲେ। ଅଣପାଣି ଠିକ୍ ଅଛି?
ଭଲ ଅଛି।
ଭଲ ହେଇଛି ନା? ଭାତ ଗୋଟି ଗୋଟି ହେଇଛି ନା?
ହୁଁ।
ଏଇଟା ନୂଆ ଚାଉଳଟା ଲିଙ୍କୁ ଆଣିଛି, ବାପା କହିଥିଲେ ଚାଉଳ ନଥିଲା ତ।
ଭଲ ଅଛି।
ଛତୁଟା ଟିକେ ଟେଷ୍ଟ କର, ଅଳ୍ପ ଦେଇଛି। ହଁ, ଛୁଇଁ ଭଜା ନିଅ। କେହି ଖାଇନା, ଆମେ ଖାଇବା ଖାଲି।
ତ ବୋଉର ଢିଙ୍କିର ଆଜି ଭାତ, ପଖାଳ ଭାତ ଖାଉଛନ୍ତି।
ଭାତ ଟୋଟାଲି ଆଣି ପାରୁଛି ନା। ଖାଲି ଖରା ଦିନ।
ପିଲା ଛାଡ଼ିଥିଲା ଯୋଡ଼େ ନଷ୍ଟ।
ଏଠି ହେଡ୍ ଅଫ୍ the department ଆସିକି ବସିକି ଅଛନ୍ତି।
ମୁଁ ଖାଇନି କିଛି।
ଅକ୍ଷୟ କୁମାର।
ଗୋଟେ ରୁଟି ଖାଇଥିଲି।
ରଜ ପାରୁଛୁ।
ଭାତ, ଭାତ, ଭାତ ଆଉ କଣ କୋଉ କହୁଛି? ଏଇ ଏଗୁଡ଼ା ଖାଇବୁ ଏରା?
ହଁ, ତାକୁ ଗୋଟେ ଦେଇଦିଅ, ତାକୁ ଗୋଟେ ଦେଇଦିଅ। ରଜ କରିବାକୁ ଆଇଛ।
ଆମେ ରଜ ପାରୁଛୁ ପିକନିକ।
ଏ ଆଳୁ କାମ।
ଛତୁ।
ପୋଟଳ ମିଶିଛି।
ନାଇଁ, ଜହ୍ନି, ଜହ୍ନି।
ଆମ୍ବିଳା ପିଟିକି।
ଜହ୍ନି, ହଁ। ଏ ବଡ଼ ନାଇଟ୍ ଲଗେଇଛି, ଜଣା ପଡୁଛି, ଜଣା ପଡୁଛି।
ହଁ, ହଉଛି, ଦେଖାଯାଉ ତ ଆଉ କଣ।
ଦେଖାଗଲା କଣ? ରଜ ଆଜି ଏଇ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆଜି ମୋ ମାମୁଁଙ୍କ ପୁଅ ବବୁଲ ଭାଇ ସେ ଝିଅମାନଙ୍କୁ ଦେଖିବାକୁ ଆସିଥିଲା। ତା ସାଙ୍ଗେ ରଜର ଜିନିଷ ଆସିବା କଥା ସବୁବେଳେ ଭଉଣୀମାନଙ୍କ ପାଇଁ, ତ ବୋଉ ପାଇଁ ରଜ ଜିନିଷ ଆଣିକି ଆସିଥିଲା। ତ ପିଲାମାନଙ୍କୁ ଦେଖିକି ସେ ଖୁସି ହେଇଗଲା। ଜଷ୍ଟ ମୁଁ ଆସିକି ପହଞ୍ଚିଲି, ମାନେ ଖାଇକି ବଡ଼ ବୋଉ ଖୁଡ଼ି ହେରିକା ସାଙ୍ଗରେ ସମସ୍ତେ ସାଙ୍ଗ ହେଇକି ଖାଉଥିଲୁ। ଏପଟୁ ସାନ ଫୋନ୍ କଲେ, କହିଲେ, ସାର୍ ଫୋନ୍ କଲେ, କହିଲେ ଭାଇ ଆସିକି ପାଇଲେଣି। ତ ଭାଇ ଏଠୁ ଭାଇ ଆସିଲା, ସମସ୍ତେ ମିଶିଲା, କଥାବାର୍ତ୍ତା କଲା, ମଜାମସ୍ତି କଲୁ। ତାପରେ ଭାଇ ଆମର ପଳେଇଲା। ତ ଆପଣମାନେ ଦେଖନ୍ତୁ, ରଜ ଜିନିଷ ଆସିଗଲା ବୋଉର, ବବୁଲ ଭାଇ ଆଣିକି ଆଇଛି। ଆଜ୍ଞା, କବାଟ। ଯିବା ବାଙ୍କି, ତାକୁ ଡାକୁ କେବେ ସେ କୁଆଡ଼େ ଯିବ?
ତୁ ତ କହୁଥିଲୁ ଡାକ, ସେ ଭଲ ଆସିବେ ବୋଲି।
ହଉ।
ହେ ଚପଲ ସବୁ ଦେଖାନ୍ତି। ଭାଇ ଆମର ଚାଲିଲା।
ବେଗ ଦେଲୁ ଝିଅ?
ହଁ, ବେଗ ହେଲା ବା, କାଗଜଟା ଅଛି ବୋଉ ବାଇ।
ବୋଉ ଅଛନ୍ତି ତ? ଭାଇର ଅନୁଭବ ହେଇଥିଲା ନା, ମୁଁ ଯାଉଛି।
ତାର ବୁଲିକି ଯିବ ପଛରେ। ବାଇ, ଯିବୁନି ବୁଲିବାକୁ? ପଳେଇବୁ ଘରକୁ, ପଳେଇବୁ ଘରକୁ। କାହିଁକି? ଆଉ ଏଇ ଯାତ୍ରା।
ଯାତ୍ରା ବର୍ଷ ହେଇନି।
ଆଉ ବାଇ କରେ ବାଇ, ପଇସା ନାହିଁ। ସେଟା କାଗଜଟା। ବାଇ ମାମୁକୁ ବାଇ। ହଁ।
ଯାଉନୁ, କାଲି ଆସିବୁ, ଯା।
ଅନେଇଛି।
ଯା।
ମୁଁ ଗଲେ ତମ
ଯିବି ତ ପୁଅ ହେବିନି।
ତିନି ଜଣ ଚଢ଼ିବେ ଭାଇ।
ଏ ନେଇଛି।
ନାଇଁ, ନେଇକି ଯିବନି କୁଆଡ଼େ।
ନାଇଁ, ନବନି ମାମୁଁ।
ସିଏ ବସିବ। ଆଉ ଯା।
ଏଇ।
ଇଏ ବ୍ଲଗର ତ ମାନିଛୁ। ଆରେ କଣ?
ଆଜ୍ଞା ଯାଉଛୁ, ଯାହାରି ମାମୁଁ ସାଙ୍ଗେ ଭୁବନେଶ୍ୱର ନେଇଯିବ। ଏଇଠି ଖୁଡ଼ି ଆଇଲାଣି, ଆଉ ଉଠେଇଥାନ୍ତେ ଫଟୋ। ଆଉ ବାଇ ଯା, ବାଇ କାହ୍ନା ବାଇ।
ହଇରେ ପୁଅ, ତମ ଗାଁରେ ହଉଛି ମୁଣ୍ଡିଆ ତଳେ ଜାଣିଛୁ? ହଁ, ଏ ଛୁଆ।
କ'ଣଟେ?
ନାଇଁ, ମୁଣ୍ଡିଆ ତଳେ ତମ ଏଠି ହଉଛି ନା।
ବଢିଆ ହେଇଛି।
ପାର୍କ ଅଛି ଆମର। ଚପଲ ନା କୋଉଠି ପକେଇଲା?
ମୋର ତ ବହୁତ ଭଲସେ କଟିଲା। ମୁଁ ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲସେ କଟିଥିବ। କେମିତି କଟିଲା କ'ଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ, ଆମ ପିଲାମାନଙ୍କୁ ସବୁବେଳେ ଆଶୀର୍ବାଦ ରଖିଥାଉ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ। ରହୁଛି, bye bye, love you all.